ସୃଷ୍ଟି ହେଲା ଲଘୁଚାପ। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପ। ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ସମାନ ଅଞ୍ଚଳରେ ଅବପାତ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳରେ ରହିଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ସୂଚନା ରହୁଛି। ଏହାର ଗତି କେଉଁଆଡ଼େ ରହିବ, କିଭଳି ରୂପ ନେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ପାଣିପାଗର ସ୍ଥିତି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମାନ ସ୍ତରରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରେ ବାତ୍ୟାର ରୂପ ନେବ। ଉପକୂଳଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରେ ରହିବ। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି ଏବଂ ଆଗକୁ ଏହା ଆହୁରି ଘନୀଭୂତ ହେଲେ ଚିତ୍ର ସ୍ପଷ୍ଟ ହେବ।
ଇଏ ଯଦି ଓଡ଼ିଶାର ମ୍ୟାପ୍କୁ ଆପଣ ଦେଖୁଥିବେ, ଯଦି ଏହା ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରେ, ତେବେ କେଉଁ ରୂପରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା କ'ଣ ପ୍ରଭାବ ଦେଖିବାକୁ ମିଳିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଏଠି କଥା ହେଉଛି ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଆଗକୁ ଗତି କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଦୁଇଟି ଶ୍ରୀଲଙ୍କା ଉପକୂଳରେ ଥିବା ବି ଘୂର୍ଣ୍ଣିବଳୟ ଯେତେବେଳେ ଆଗକୁ ବଢ଼ି ଏକାଠି ହେବ, ତାହା ଗୋଟିଏ ଶକ୍ତିଶାଳୀ ସିଷ୍ଟମରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଉଛି। ତେଣୁ 24 ତାରିଖରେ ଆମେ ଆଶା କରିବା ଅବପାତ କ୍ଷେତ୍ର ହେବ ଏବଂ ଏହାପରେ 26ରେ ଯାହା କୁହାଯାଉଛି ଯେ ଗଭୀର ଅବପାତର ସମ୍ଭାବନା ରହିଛି, 27 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ କୁହାଯାଉଛି। ଅନ୍ୟପଟେ ଆଜି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, ତାହା ଧୀରେ ଧୀରେ ଶକ୍ତିଶାଳୀ ହେବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ରହୁଛି, ତାହା କେଉଁ ଦିଗରେ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ହେଉଛି, ପାଖାପାଖି କୂଳଠୁ ପାଖାପାଖି 1000 କିଲୋମିଟର ଦୂରରେ ରହିବ। ଯେତେବେଳେ କଥା କୁହାଯାଉଛି କୌଣସି ସିଷ୍ଟମର, ଆମେ ଯେତେବେଳେ ଦେଖୁଛେ ଯେ କେଉଁଠି ଯିବ ସିଷ୍ଟମ, ଯେତେବେଳେ ଯାଉଛି ପାଖାପାଖି ଆମେ କହୁଛେ ଏଠି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ କଥା। ତେଣୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହିବ ସିଷ୍ଟମ ଯେତେବେଳେ, ସେତେବେଳେ ଖୁବ୍ ଆମେ ଯଦି କହିବା ଘନୀଭୂତ ହେବ, ବାତ୍ୟା ହୋଇପାରେ, ଅତି ଭୀଷଣ ବାତ୍ୟା ହୋଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ସ୍ଥାନରୁ ଆମେ ଯଦି କହିବା ଏହା କେଉଁ ଉପକୂଳ ଆଡ଼କୁ ମୁହାଁ ହେବ, ତାହା ଦେଖିବା ବାକି ରହିଛି।
ନୂଆପଡ଼ା ଉପ